ପିଲାମାନେ, ଆଜି ଗୋଟେ ସୁନ୍ଦର ପ୍ରଶ୍ନଟିଏ ଅଛି। ଯେ କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢିଗଲା। ଠିକ ଅଛି, ଜଣକା ପିଛା 10 ଟଙ୍କା ବଢିଗଲା, ଅର୍ଥାତ୍ ଏଠି 10 ଟଙ୍କା ମେନସନ ଅଛି। ଖାଦ୍ୟ ଅଟକଳ କେତେ ଥିଲା ନା 480 ଟଙ୍କା ଥିଲା। 8 ଜଣ ଗଲେ ନାହିଁ। କୋଶ୍ଚିନ୍ ପଚାରିଛି କେତେ ଜଣ ଛାତ୍ର ବଣଭୋଜିକୁ ଯାଇଥିଲେ। ଅର୍ଥାତ୍ ପ୍ରଥମେ କେତେ ଜଣ ପ୍ଲାନିଂ କଲେ ସେଇଟା ନୁହେଁ, କେତେ ଜଣ ଯାଇଥିଲେ। ଠିକ ଅଛି, ତେବେ ବର୍ତ୍ତମାନ କରିବା, ସଲ୍ଭ କରିବା। ଯାହା ପଚାରିଛି ସେଇଠୁ ଆଗେ ଆରମ୍ଭ କରିବା। ମନେକର ପ୍ରଥମେ ଏକ୍ସ ଜଣ ଛାତ୍ରଛାତ୍ରୀ, ଏକ୍ସ ଜଣ ଛାତ୍ରଛାତ୍ରୀ ବଣଭୋଜିର ଆୟୋଜନ କଲେ। ଠିକ ଅଛି, ପ୍ରଥମେ ଏକ୍ସ ଜଣ ବଣଭୋଜିର ଆୟୋଜନ କଲେ। ଯଦି ଏକ୍ସ ଜଣ ବଣଭୋଜିର ଆୟୋଜନ କଲେ, ତାହେଲେ କଣ ଏକ୍ସ ଜଣ ଯାଇଥିଲେ କି? ନାଇଁ, ଏକ୍ସ ଜଣ ଯାଇନାହାନ୍ତି। ତନ୍ମଧ୍ୟରୁ 8 ଜଣ ଭୋଜିକୁ ଗଲେନି। ଏକ୍ସ ଜଣ ଯୋଜନା କରିଥିଲେ, କିନ୍ତୁ 8 ଜଣ ଗଲେନି। ତାମାନେ ଗଲେ କେତେ? ଗଲେ ଏକ୍ସ ମାଇନସ 8 ଜଣ। ତାମାନେ ଗଲେ, ଭୋଜିକୁ ଗଲେ, ଭୋଜିକୁ ଗଲେ କେତେ ନା ଏକ୍ସ ମାଇନସ 8 ଜଣ। କ୍ଲିୟର? ବୁଝିଲା ଏତିକି? ପ୍ରଥମେ ଏକ୍ସ ଜଣ ଛାତ୍ରଛାତ୍ରୀ ବଣଭୋଜିର ଆୟୋଜନ କଲେ, ତାପରେ 8 ଜଣ ଗଲେନି, ତେବେ ଭୋଜିକୁ ଗଲେ ଏକ୍ସ ମାଇନସ 8 ଜଣ। କ୍ଲିୟର? ଏତିକି ବୁଝିହେଲା କି? ଆଚ୍ଛା, ଯଦି ପ୍ରଥମେ ଏକ୍ସ ଜଣ ଭୋଜିକୁ କରିବା ପାଇଁ ଯୋଜନା କରିଥିଲେ, ବଜେଟ ବା ଅଟକଳ ଥିଲା 480 ଟଙ୍କା, ତେବେ ପ୍ରଥମେ ପ୍ରତି ପିଲାଙ୍କୁ ବା ପ୍ରତି ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ବାବଦ ଖର୍ଚ୍ଚ କେତେ ଟଙ୍କା ପଡ଼ିଥିବ? ପ୍ରଥମେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା ବା ଜଣକା ପିଛା ବା ପ୍ରତି ପିଲା ପିଛା କେତେ ଟଙ୍କା ଥିବ ନା 480 ଟଙ୍କା ବଜେଟ କରିଥିଲେ, ଯୋଜନା କରିଥିଲେ ଏକ୍ସ ଜଣ, ତେଣୁ ଜଣକା ଭାଗ ପଡିଥିବ ଏତିକି ଟଙ୍କା। ବୁଝିହେଲା? ଟୋଟାଲି 480 ଜଣ ପିଲା ଯାଇଥିଲେ, ସେଥିରୁ ଏକ୍ସ ଜଣ ଛାତ୍ରଛାତ୍ରୀ ବଣଭୋଜିର ଆୟୋଜନ କରିଥିଲେ, ତାହେଲେ ଜଣକା ଭାଗ ପଡିଲା କେତେ ନା 480 ବିଭକ୍ତକ ଏକ୍ସ ଟଙ୍କା। ଯଦି ସେଥିରୁ 8 ଜଣ ଗଲେନି, ତାହେଲେ ଗଲେ ଏକ୍ସ ମାଇନସ 8 ଜଣ। ତେବେ 8 ଜଣ ନଗଲା ଫଳରେ ଜଣକା ଖାଦ୍ୟ ବାବଦ ଖର୍ଚ୍ଚ, ତାହେଲେ ଦ୍ୱିତୀୟତଃ ଖାଦ୍ୟ ବାବଦ ଖର୍ଚ୍ଚ କେତେ ହେଇଗଲା ନା 480 ବିଭକ୍ତକ ଏକ୍ସ ମାଇନସ 8 ଟଙ୍କା। କାହିଁକି ନା 8 ଜଣ ପିଲା ସେଥିରେ ଗଲେ ନାହିଁ, ତେବେ ଗଲେ ଏକ୍ସ ମାଇନସ 8 ଜଣ। ତେବେ ପ୍ରଥମତଃ ଯୋଉଟା ଥିଲା ଖାଦ୍ୟ ଅଟକଳ 480 ବିଭକ୍ତକ ଏକ୍ସ ଟଙ୍କା, ପୁନଶ୍ଚ ହେଇଗଲା 480 ବିଭକ୍ତକ ଏକ୍ସ ମାଇନସ ଟଙ୍କା, ଏକ୍ସ ମାଇନସ 8 ଟଙ୍କା। ତାହେଲେ ମତେ କୁହ, ଏ ଦୁଇଟାଙ୍କ ଭିତରୁ ଅଧିକ କିଏ? ପ୍ରଥମେ ଯେତେବେଳେ ଅଧିକ ପିଲା ବଜେଟ କରିଥିଲେ, ତେଣୁ ତାଙ୍କ ପାଇଁ ଟିକେ କମ ଖର୍ଚ୍ଚ ପଡିଥିଲା। କିନ୍ତୁ ଯେତେବେଳେ ପିଲା ଗଲେନି 8 ଜଣ, ନିଶ୍ଚିତ ରୂପେ ତାଙ୍କୁ ଅଧିକ ଟିକେ ବର୍ଡନ ପଡିଯିବ। ତାମାନେ ଏଇଟା ହଉଛି ଅଧିକ, ଅର୍ଥାତ୍ 480 ବିଭକ୍ତକ ଏକ୍ସ ମାଇନସ 8, ଇଏ ହଉଛି ଅଧିକ। ତାହେଲେ କେତେ ଅଧିକ ଅଛି ନା କୋଶ୍ଚିନରେ ଦେଇଛି ଅଲରେଡି ଯେ ଜଣକା ପିଛା 10 ଟଙ୍କା ଅଧିକ ପଡିଲା, ଖର୍ଚ୍ଚଟା 10 ଟଙ୍କା ବଢିଗଲା। ତାହେଲେ କଣ ହବ ନା 480 ବିଭକ୍ତକ x minus 8 minus 480 ବିଭକ୍ତକ x equal to 10। ଠିକ ଅଛି। ତେବେ ଏଇ ଇକ୍ୱେସନଟାକୁ ଆମେ ସଲ୍ଭ କରିବା। 480 କମନ ନେଇଗଲି, ହେଲା 1 by x minus 8 minus 1 by x equal to 10। ଠିକ ଅଛି। That ଇମ୍ପ୍ଲାଇଜେସ୍ ଏ 480 ସେପଟକୁ ନେଇଯିବା, ହରିଦେବା। ଏଠି ଏଲସିଏମ ହେଇଗଲା x into x minus 8, ଉପରେ ରହିଲା ଏଠି x minus x plus 8 equal to କେତେ ନା 1 ବିଭକ୍ତକ 48। 48 କେମିତି ହେଲା ନା 10 ବିଭକ୍ତକ 480, ଶୂନ ଶୂନ କଟିଗଲା। ଠିକ ଅଛି। That ଇମ୍ପ୍ଲାଇଜେସ୍ ଏଠି x x କଟିଗଲେ x square minus 8x equal to 48 ଗୁଣନ 8। 48ରେ 8 ଗୁଣିଲେ କେତେ ହେଲା ନା 384। ଠିକ ଅଛି ପିଲାମାନେ, ବୁଝିପାରିଲ? ଏଇଟା ଏଠି ଗୁଣା ହେଲା, ଏଇଟା ଏଠି ଗୁଣା ହେଲା, ସେଇଠୁ ରେଜଲ୍ଟ ଏଇଆ ହେଲା। ଠିକ ଅଛି। That implies x square minus 8x minus 384 equal to 0। ତେଣୁ ଇଏ ହଉଛି ଗୋଟେ ଦ୍ୱିଘାତ ସମୀକରଣ ଆମ ପାଖରେ ଅଛି, ଆକୁ ସଲ୍ଭ କରିବା। ଦେଖ, 384 ହଉଛି ଗୁଣଫଳ, କିନ୍ତୁ ଫେଡ଼ାଣ ଫଳଟା 8 ଅଛି। ତେବେ ନିଶ୍ଚିତ ରୂପେ ଏଇଟାକୁ 8ରେ କାଟିଲେ ତ 48 ହବ, ହଁ କି ନାଇଁ? କାରଣ 48ରେ 8 ଗୁଣିକି ଆମେ 384 ପାଇଥିଲୁ। ତେବେ 8 ଏଠି ଯଦି 8ରେ କାଟିବା, ଏଇଟା 48। ପୁଣି ଆଉ ଗୋଟେ 8ରେ କାଟିଲେ ଏଇଟା 6 ହେଇଯିବ, 848। ଠିକ ଅଛି। ତେବେ ଏଠି 2 ଇଏ 4, 6 ଚଉ 24, 8 ଦୁନେ 16, ଗ୍ୟାପ ହେଇଗଲା 8। ତାମାନେ ସଂଖ୍ୟା ଦିଟା କିଏ ନା 24 ଆଉ 16। ଠିକ ଅଛି। ବୁଝିହେଲା କି? ବୁଝିହେଲା କି? ତେବେ ଏଇଠି ମୁଁ ଲେଖିବି x square minus 24x plus 16x minus 384 equal to 0। ବୁଝିହେଲା? That implies x common ଗଲେ x minus 24 plus 16 common ଗଲେ x minus 24 equal to 0. That implies x minus 24 into x plus 16 equal to 0. ତାହେଲେ ୟାକୁ ସଲ୍ଭ କଲେ କଣ ହବ ନା x equal to 24 ବା x equal to minus 16। ଯେହେତୁ ଆମେ x ଟାକୁ ପିଲା ସଂଖ୍ୟା ନେଇଥିଲେ, ତେଣୁ ପିଲା ସଂଖ୍ୟା କେବେ ହେଲେ ନେଗେଟିଭ ହେଇପାରିବନି, ତେଣୁ ଏଇଟା ଗ୍ରହଣୀୟ ନୁହେଁ। ଠିକ ଅଛି। ତାହେଲେ x equal କେତେ ହେଲା? 24। ଆମେ x ଟା କାହାକୁ ନେଇଥିଲେ ନା ମନେକର ପ୍ରଥମେ ନେଇଥିଲେ ଯେ x ଜଣ ଛାତ୍ରଛାତ୍ରୀ ବଣଭୋଜିର ଆୟୋଜନ କଲେ, ତାହେଲେ ଗଲେ କେତେ ନା ଗଲେ x minus 8। ତାହେଲେ ପ୍ରଶ୍ନ ଅଛି କେତେ ଜଣ ଭୋଜିକୁ ଗଲେ, ଭୋଜିକୁ ଯାଇଥିଲେ? ତାହେଲେ ଭୋଜିକୁ ଯାଇଥିଲେ ସମାନ 24 ମାଇନସ୍ 8 ଇକ୍ୱାଲ ଟୁ 16 ଜଣ। ଠିକ ଅଛି। ବୁଝିହେଲା ପିଲାମାନେ? ଏଇଭଳି ଭାବରେ ଏ କୋଶ୍ଚିନ୍ଟାକୁ ସଲ୍ଭ କଲେ। Thank you.